ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟାକୁ ଆଖି ଆଗରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ପ୍ରଶାସନ ପକ୍ଷରୁ ବସ୍ତି ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଉଛି।
କାଲି 48 ଘଣ୍ଟା ଭିତରେ ବାତ୍ୟା ଅମ୍ଫାନି ଆସିବାର ଅଛି, ତେଣୁ ସମସ୍ତେ କଚ୍ଚା ଘର ଛାଡ଼ି ତା ସହିତ କୋଭିଡ-19 ର ସୁରକ୍ଷିତ ରଖିବା, ନିଜର ରକ୍ଷାକୁ ରକ୍ଷା କରନ୍ତୁ।
ସମୁଦ୍ରକୂଳିଆ ବସ୍ତି ବାସିନ୍ଦା କଚ୍ଚା ଘର ଛାଡ଼ି ଆସନ୍ତା 24 ଘଣ୍ଟା ଭିତରେ ପକ୍କା ଘରକୁ ଚାଲିଯିବାକୁ ପରାମର୍ଶ ଦିଆଯାଉଛି। ନିଜ ସାଙ୍ଗରେ ଅତ୍ୟାବଶ୍ୟକ ଜିନିଷପତ୍ର ସହିତ ଭୋଟର ପରିଚୟପତ୍ର, ରାସନ କାର୍ଡ, ଆଧାର କାର୍ଡ, ଜମି ପଟ୍ଟା ଭଳି କିଛି ଜରୁରୀ କାଗଜପତ୍ର ନେବାକୁ ବି ଡାକବାଜି ଯନ୍ତ୍ରରେ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଉଛି।
ଶୁଣ, ଆଉ ସେ 48 ଘଣ୍ଟା ଭିତରେ ବାତ୍ୟା ଅମ୍ଫାନି ଆସିବାର ଅଛି, ସେଥିପାଇଁ କଚ୍ଚା ଘର ଛାଡ଼ିକି ଆପଣମାନେ ପକ୍କା ଘରକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଆଉ ନିଜର ଜରୁରୀ ଜିନିଷ ବା କାଗଜ, ଯୋଉ ଜରୁରୀ କାଗଜପତ୍ର, ଘଣ୍ଟା ଭିତରେ ବାତ୍ୟା ଅମ୍ଫାନି ଆସୁଅଛି, ସେଥିପାଇଁ ଚାଳ ଛପର ପକ୍କା କଚ୍ଚା ଘର ଛାଡ଼ିକି ପକ୍କା ଘର ଛାତ ଘରକୁ ଯିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସାଥିରେ ନିଜର ଜରୁରୀ ଜିନିଷପତ୍ର ନେଇକି ଯାଆନ୍ତୁ ବା ଯୋଉ ଜରୁରୀ କାଗଜପତ୍ର ସେଗୁଡ଼ିକ ସାଥିରେ ରଖନ୍ତୁ। ଆଉ ଏହା ସହିତ ବାଲେଶ୍ୱର ରେଡ୍ ଜୋନ୍ ଥିବାରୁ କୋଭିଡ-19 ପାଇଁ ସଚେତନ ରୁହନ୍ତୁ।
मुंह काला का कर।
ଶୁଣ ଶୁଣ।